ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଲାଉରେ ପୋଡ଼ ପିଠା। ଚାଲନ୍ତୁ ନାଉରେ ପୋଡ଼ ପିଠା ବନେଇବା। ମୁଁ କ'ଣ କ'ଣ ତା'ର ସାମଗ୍ରୀ ମୁଁ ଦେଖାଉଛି। 200 ଗ୍ରାମ ଚାଉଳକୁ ମୁଁ ବତୁରି ଧୋଇକି ରଖିଛି 2 ଘଣ୍ଟା ଆଗରୁ। ଅଧା କିଲୋ ନାଉ, ତାକୁ ଗ୍ରେଡ଼୍ କରିବା। 1 କପ୍ ଚିନି, ଆଉ ନେଇଛି ନଡ଼ିଆ, ଏଇଟା କୋରା ନଡ଼ିଆ ନେଇଛି, ପିସ୍ କରି ନଡ଼ିଆ ନେଇଛି, ଇଲାଇଚି ପାଉଡ଼ର ନେଇଛି ସବୁ। ତାପରେ ନାଉ ଗୁଡ଼ାକ ଆମେ ସବୁ ଗ୍ରେଡ଼୍ କରିଦେବା। ଦେଖନ୍ତୁ, ସବୁ ଗୁଡ଼ାକ ଆମେ ଗ୍ରେଡ଼୍ କରିଦେଲେ। ମଞ୍ଜି ନଥିବା ନାଉ ନେବେ, ପୁରା କଷି ନାଉ ନେବେ। ଯେଉଁ ବତୁରି ରଖିଥିଲେ ଚାଉଳ, ତାକୁ ଆମେ ଗ୍ରାଇଣ୍ଡ କରିବା। ଗ୍ୟାସରେ ପ୍ୟାନ୍ ବସେଇବା। ତାପରେ କ'ଣ କରିବା, 1 ଚାମଚ ଘିଅ ଦେଇଦେବା। ଘିଅରେ ମୁଁ 1 ଗ୍ଲାସ୍ 200 ଗ୍ରାମ କ୍ଷୀର ଦେଇଦେଲି। ତାପରେ ଆଉ 1 ଗ୍ଲାସ୍ ପାଣି ଦେବା, ଆଉ 200 ଗ୍ରାମ ପାଣି। କ୍ଷୀର ଆଉ ପାଣି ମିଶେଇକିରି 500 ଗ୍ରାମ ଦେଇଦେବା। ନାଉ ଯେଉଁ ଗ୍ରେଡ଼୍ କରି ରଖିଥିଲେ ତାକୁ ଦେଇଦେବା। ତାପରେ କ'ଣ କରିବା, ଆମେ ଯେଉଁ ପିସ୍ କରି ରଖିଥିଲେ ନଡ଼ିଆକୁ ଦେବା। ତାପରେ କୋରା ନଡ଼ିଆ ଦେବା। ତାପରେ ଚିନିକି ଦେଇଦେବା, ଇଲାଇଚି ପାଉଡ଼ର ଦେଇଦେବା। ତାପରେ ଅଳ୍ପ କାଜୁକୁ ଦେଇଦେବା, ଆଉ ଭାଙ୍ଗିକି ଦେଇଦେବେ କାଜୁକୁ। ତାପରେ ଅଳ୍ପ ସମୟ ଫୁଟିବାକୁ ଦେବା ତାକୁ। ଦେଖନ୍ତୁ, ଆହୁରି ଫୁଟିବାକୁ ଦେବା। ତାପରେ ଆମେ ଯେଉଁ ଚାଉଳ ବାଟିକି ରଖିଥିଲେ ଗ୍ରାଇଣ୍ଡ କରିକିରି, ତାକୁ ଆମେ ଜନ୍ତା ବନେଇବା। ଧୀରେ ଧୀରେ ଛାଡ଼ିବେ। ପୁଣି ଆହୁରି 2-3 ମିନିଟ୍ ଏମିତି ଚଲେଇବେ। ହେଇଗଲା ଆମର ଲାଉ ଦେଇକିରି ଜନ୍ତା। ଜନ୍ତି ଦେଲେ ଆମେ, ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ଅଳ୍ପ ଟିକେ ଥଣ୍ଡା ହେବାକୁ ଦେବା। ତାପରେ ଆମେ କଢ଼େଇରେ ପୋଡ଼ ବସେଇବା। ଯେଉଁ ଇଏ ଜନ୍ତୁଣି ରଖିଥିଲେ ତାକୁ ଆମେ ପୋଡ଼ିବା। ଦେଖନ୍ତୁ, ମୁଁ ବଟର୍ ପେପର୍ ନେଇଛି। ବଟର୍ ପେପର୍ ଏମିତି ଦେଇଦେବେ କଢ଼େଇରେ। ତାପରେ ଘିଅ 2ରୁ 3 ଚାମଚ ଘିଅ ଦେଇଦେବେ। ତାପରେ ଆମେ ଯେଉଁ ଜନ୍ତୁଣି ରଖିଥିଲେ ତାକୁ ଆମେ ଦେଇଦେବା। ସବୁ ଗୁଡ଼ାକ ଦେଇଦେଲେ। ତାପରେ ଆମେ ପାଣି ହାତ ହେଇ ତାକୁ ସବୁ ଗୁଡ଼ାକ ସମାନ ଭାବରେ ଥାପିଦେବା।
ଦେଖନ୍ତୁ, ସମାନ ଭାବରେ ମୁଁ ସବୁ ଗୁଡ଼ାକ ଥାପିଦେଲି। ତାପରେ ଅଳ୍ପ କାଜୁ ମୁଁ ଦେଇଦେଇଛି। ତାକୁ ଆମେ କଭର କରିଦେବା, 20ରୁ 30 ମିନିଟ୍ ଏମିତି ଛାଡ଼ିଦେବା।
ହେଇଗଲା ଆମର ପୋଡ଼ ପିଠା। ଅଧଘଣ୍ଟା ପରେ ଆମେ ଦେଖିବା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ମୁଁ ଆର ପଟକୁ ଓଲଟା ଦେଇଦେଇଛି। ଗୋଟେ ପଟ ପୋଡ଼ିଗଲା ପରେ ଆର ପଟକୁ ଓଲଟେଇ ଦେବେ। ଦେଖନ୍ତୁ, ଆକୁ କାଟିକି ଆମେ ଦେଖିବା। କେତେ ବଢ଼ିଆ ହେଇଛି, ସଫ୍ଟ ହେଇଛି।
ଏଇ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, ତାପରେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।